ଆଜି ତୃତୀୟ ପର୍ଯ୍ୟାୟ ପଞ୍ଚାୟତ ଭୋଟ, ସକାଳ 7ଟାରୁ ଭୋଟ ଆରମ୍ଭ ହୋଇସାରିଲାଣି। ଦେଖିବା ଏ ସମ୍ପର୍କିତ ଖବର। 29ଟି ଜିଲ୍ଲାର 63 ବ୍ଲକରେ ମତଦାନ ଆରମ୍ଭ ହୋଇଗଲାଣି। 171 ଜିଲ୍ଲା ପରିଷଦ ଜୋନ୍ ପାଇଁ ଭୋଟିଂ ମଧ୍ୟ ଜାରି ରହିଛି। 1382 ପଞ୍ଚାୟତରେ ସରପଞ୍ଚ ଏବଂ ସମିତି ସଭ୍ୟ ଏବଂ 18,495 ୱାର୍ଡ ମେମ୍ବର ପଦ ପାଇଁ ମତଦାନ ହେବ। ଯାହା ସୂଚନା ରହୁଛି, 18,495 ବୁଥରେ ବର୍ତ୍ତମାନ ମତଦାନ ଜାରି ରହିଛି। ସେଥିମଧ୍ୟରୁ 2773ଟି ସମ୍ବେଦନଶୀଳ ବୁଥ୍ ମଧ୍ୟ ରହିଛି। 171ଟି ଜିଲ୍ଲା ପରିଷଦ ଜୋନ୍ରେ ମୋଟ 689 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ମୋଟ 56,53,000 ମତଦାତା ସେମାନଙ୍କର ଅଧିକାର ସାବ୍ୟସ୍ତ କରୁଛନ୍ତି। ତୃତୀୟ ପର୍ଯ୍ୟାୟର ମତଦାନ ପାଇଁ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି। 240 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। 1625ଟି ମୋବାଇଲ ପାଟ୍ରୋଲିଂ ଟିମ୍ ମଧ୍ୟ ନିୟୋଜିତ ହୋଇଛନ୍ତି। ଯାହା ସୂଚନା ରହୁଛି, ପୁରା ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ମୋଟ 240 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ହୋଇଛନ୍ତି ଏବଂ ଯେଉଁଭଳି ଭାବରେ ପ୍ରଥମ ପର୍ଯ୍ୟାୟ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ସ୍ଥିତି ରହିଥିଲା, ଏହି ସ୍ଥିତିକୁ ଏଭଳି ସ୍ଥିତି ଆଉ ନ ହେଉ ତୃତୀୟ ପର୍ଯ୍ୟାୟରେ, ଏଥିପାଇଁ ସୁରକ୍ଷା ଉପରେ ବେଶୀ ଫୋକସ୍ କରାଯାଇଛି। ମନୋଜ ଦାସ ଆମ ସହିତ ଜଗତସିଂହପୁରରୁ ଯୋଡ଼ି ହେଉଛନ୍ତି। ମନୋଜ, ସ୍ଥିତି କ'ଣ ବର୍ତ୍ତମାନ? ଆପଣ ତ ପୂର୍ବରୁ ଚିତ୍ର ଦେଖାଉଥିଲେ ଯେ ସକାଳ 7ଟାରୁ ଆସିକି ଲୋକେ ଲମ୍ବା ଧାଡ଼ିରେ ଛିଡ଼ା ହୋଇଗଲେଣି ଏବଂ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। ବର୍ତ୍ତମାନ ଚିତ୍ର କ'ଣ, କେତେ ଭିଡ଼ ବଢ଼ିଲାଣି?
ଦେଖନ୍ତୁ, ଭିଡ଼ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆମେ ରହିଛୁ ବିରିଡ଼ି ବ୍ଲକର ଅଡ଼ଙ୍ଗ ମଜୁରାଇ ପଞ୍ଚାୟତରେ। କହିବି ଟିକେ କ୍ୟାମେରା ପର୍ସନ ଦେଖେଇବେ ଏ ଦୃଶ୍ୟକୁ। ଏଠି ଲମ୍ବା ଧାଡ଼ି ଜମିଛି ଭୋଟର ମାନଙ୍କର। ଉତ୍ସାହ ସହକାରେ ଭୋଟର ମାନେ ଆସି ଛିଡ଼ା ହେଇଛନ୍ତି। ଆମେ 7ଟା ବେଳେ ଯୋଉ ଦୃଶ୍ୟ ଦେଖାଉଥିଲୁ, ସେତେବେଳେ ଯେହେତୁ କୁହୁଡ଼ି ଏବଂ ବର୍ଷା ସାମାନ୍ୟ ଥିଲା, ତେଣୁ ଭୋଟର ମାନଙ୍କର ସଂଖ୍ୟା କମ୍ ଥିଲା। କିନ୍ତୁ ଏ ଯୋଉ ବୁଥ ଆପଣ ଦେଖୁଛନ୍ତି, ଏ ବୁଥରେ ଲମ୍ବା ଧାଡ଼ିରେ ଛିଡ଼ା ହେଇଛନ୍ତି ଭୋଟର ମାନେ। ଦେଖୁଛନ୍ତି ଏ ଯୋଉ ଦୃଶ୍ୟକୁ ଏବଂ ଶାନ୍ତି ଶୃଙ୍ଖଳା ସହକାରେ ଏତେବେଳ ପର୍ଯ୍ୟନ୍ତ ମତଦାନ ଚାଲିଛି। ଆଜି ତିର୍ତ୍ତୋଲ ଏବଂ ବିରିଡ଼ି ଦୁଇଟି ବ୍ଲକରେ ନିର୍ବାଚନ ଅନୁଷ୍ଠିତ ହେଉଛି। ମୋଟ 6ଟି ଜିଲ୍ଲା ପରିଷଦ ଆସନ ଏବଂ 50ଟି ପଞ୍ଚାୟତରେ, 29ଟି ପଞ୍ଚାୟତ ତିର୍ତ୍ତୋଲ ବ୍ଲକରେ ଏବଂ 21ଟି ଗ୍ରାମ ପଞ୍ଚାୟତ ବିରିଡ଼ି ବ୍ଲକରେ ଆଜି ନିର୍ବାଚନ ଅନୁଷ୍ଠିତ ହେଉଛି। ଏଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। କିଭଳି ଭାବରେ ଜଗତସିଂହପୁରରେ ଯେଭଳି ଯୋଉ ପଞ୍ଚାୟତର ରହିଛି ଦୁଇଟି ବୁଥରେ ଯେଭଳି ଭୋଟ କ୍ୟାପଚରିଂ କରାଗଲା, ବାକ୍ସ ଲୁଟ୍ କରାଗଲା, ତାକୁ ନେଇକି ପଟସରା ପଞ୍ଚାୟତରେ ତାକୁ ନେଇକି କିଭଳି ଆଉ ପରିସ୍ଥିତି ନ ଉପୁଜେ, ପୁନରାବୃତ୍ତି ନ ହୁଏ, ସେଥିପାଇଁ ପ୍ରଶାସନ ପକ୍ଷରୁ ଆଜି କଡ଼ା ପଦକ୍ଷେପ ନିଆଯାଇଛି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏ ହେଉଛି ସେଇ ଦୃଶ୍ୟ। ବୁଥ ଭିତରେ ଏଠି ସମସ୍ତ ଏଜେଣ୍ଟ ମାନେ ବସିଛନ୍ତି ଏବଂ ପୋଲିଂ ଅଫିସର, ପ୍ରିଜାଇଡିଂ ଅଫିସର ବସିଛନ୍ତି। କିଭଳି ଭାବରେ ଭୋଟ ଚାଲିଛି ଏଠି?
ଠିକ ଠାକ ଚାଲିଛି।
ଶାନ୍ତି ଶୃଙ୍ଖଳା ସହକାରେ ଚାଲିଛି?
ପୁରା ଶାନ୍ତି ଶୃଙ୍ଖଳା ଚାଲିଛି।
ଆଉ କିଛି ରହିଛନ୍ତି ଭୋଟର ମାନେ। ଆପଣ ଲମ୍ବା ଧାଡ଼ିରେ ଛିଡ଼ା ହେଇଛନ୍ତି, ତ କିଭଳି ଭାବରେ ଆସିଛନ୍ତି ଭୋଟ ଦେବା ପାଇଁ ପ୍ରସ୍ତୁତ ହେଇକିରି?
ଆରାମରେ ଆସିଛୁ ଭୋଟ ଦେବା ପାଇଁ।
କେତେ କିଭଳି ପ୍ରାର୍ଥୀ ଚାହୁଁଛନ୍ତି ଆପଣ ଏଠି?
ଆମର ଦୁଃଖ ସୁଖର ସାଥୀ ଆମର ଭାଇନା ଆମର।
ଭଲ ପ୍ରାର୍ଥୀଟିଏ ଚାହୁଁଛନ୍ତି। ଆଉ କିଛି ପ୍ରତିକ୍ରିୟା ରଖିବା। କହିବି ଟିକେ ଦୃଶ୍ୟକୁ ଦେଖେଇବେ। ଇଏ ହେଉଛି ମତଦାନ କକ୍ଷ, ଯେଉଁଠାରେ କି ବରିଷ୍ଠ ଭୋଟର ମାନେ ଆସିଛନ୍ତି ମଧ୍ୟ ଭୋଟ ଦେବା ପାଇଁ ଏବଂ ଆଉ କିଛି ଭୋଟର ମାନଙ୍କର ଆମେ ପ୍ରତିକ୍ରିୟା ରଖିବା। ଏ ହେଉଛି ସେଇ ଦୃଶ୍ୟ। ଜଗତସିଂହପୁର ଜିଲ୍ଲାରେ ଆଜି ତୃତୀୟ ପର୍ଯ୍ୟାୟ ନିର୍ବାଚନ ଶାନ୍ତି ଶୃଙ୍ଖଳା ସହକାରେ ଏତେବେଳ ପର୍ଯ୍ୟନ୍ତ ଚାଲିଛି ଏବଂ ଆଉ କିଛି ପ୍ରତିକ୍ରିୟା ରଖିବା। ମାଉସୀ, ଆପଣ ଛିଡ଼ା ହେଇଛନ୍ତି, ତ କିଭଳି ପ୍ରାର୍ଥୀଟିଏ ପଞ୍ଚାୟତର ବିକାଶ ପାଇଁ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମର ଭଲ ପ୍ରାର୍ଥୀଟିଏ ଦରକାର। ଆମକୁ ଦୁଃଖରେ ସୁଖରେ ଭଲରେ ମନ୍ଦରେ ଆମର ଯିଏ ସାଥ ଦେଇପାରୁଥିବ, ସେଇଟା ପ୍ରାର୍ଥୀଟିଏ ଆମେ ଚାହୁଁଛୁ।
ସେଇଭଳିଆ ପ୍ରାର୍ଥୀଟିଏ କିଭଳି ପ୍ରସ୍ତୁତ ହେଇକି ଆସିଛନ୍ତି ଆପଣ ଭୋଟ ଦେବା ପାଇଁ?
ସେମିତି।
ପ୍ରସ୍ତୁତ ହେଇକି ଆସିଛନ୍ତି। ଆଉ କିଛି ପ୍ରତିକ୍ରିୟା ରଖିବା। ଆପଣ ଭୋଟ ବହୁତ ଥର ତ ଦେଲେଣି, ଏଥର କେମିତିକା ନେତାଟିଏ ଚାହୁଁଛନ୍ତି ଏଠି?
ଭଲ ପ୍ରାର୍ଥୀ ଚାହୁଁଛୁ, ଆମକୁ ଯେମିତି ଭଲରେ ରଖିବେ ଆଉ।
ସେଇଭଳିଆ ପ୍ରାର୍ଥୀଟିଏ ଆପଣ ଚାହୁଁଛନ୍ତି। ଆଉ କିଛି ପ୍ରତିକ୍ରିୟା ରଖିବା। ମାଉସୀ, ଆପଣ
ଆଜ୍ଞା, ଜଗତସିଂହପୁରରେ ମନୋଜ, ତିର୍ତ୍ତୋଲ ଏବଂ ବିରିଡ଼ି ଏ ଦୁଇଟି କେନ୍ଦ୍ରରେ ଯଦି ଦେଖିବା ମତଦାନ ବର୍ତ୍ତମାନ ଜାରି ରହିଛି। ଜଗତସିଂହପୁରର ଯେଉଁଭଳି ଭାବରେ ଗୁରୁତ୍ୱପୂର୍ଣ୍ଣ ମତଦାନ, ଅନେକ ସ୍ଥାନରେ ଶାନ୍ତି ଶୃଙ୍ଖଳା ମଧ୍ୟ ଭଙ୍ଗ ହୋଇଛି ପୂର୍ବରୁ। ତିର୍ତ୍ତୋଲ ଏବଂ ବିରିଡ଼ି ଏଠିକାର ଆସନ ସଂଖ୍ୟା 6। ଆପଣ ବର୍ତ୍ତମାନ କୋଉଠି ଅଛନ୍ତି ଏବଂ ସେଠାକାର ଚିତ୍ର କେମିତି ଦେଖୁଛନ୍ତି?
ରହିଛୁ ଯେ କି ଅଡ଼ଙ୍ଗ ମଜୁରାଇ ପଞ୍ଚାୟତରେ, ଯାହା ପୂର୍ବରୁ ଆମେ ଦୃଶ୍ୟକୁ ଦେଖାଉଥିଲୁ। ଏଠି ଭୋଟର ମାନେ ଲମ୍ବା ଧାଡ଼ିରେ ଛିଡ଼ା ହେଇଛନ୍ତି ଏବଂ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଅଛି। ଆଉ ଥରେ ପ୍ରତିକ୍ରିୟା ଟିକେ ରଖିବା, କିଭଳି ପ୍ରାର୍ଥୀଟି ଆପଣ ଚାହୁଁଛନ୍ତି ମା ଏ ପଞ୍ଚାୟତର ବିକାଶ କରିବା ପାଇଁ?
ଆମର କରେକ୍ଟ ପତ୍ନୀ ଦରକାର, ଯିଏକି ଆମର ଦୁଃଖ ସୁଖରେ ଆମେ ଯେତେବେଳେ ଯାଇ ତାଙ୍କ ଦୁଆର ମୁହଁରେ ଠିଆ ହେବୁ, ସେ ଆମକୁ ସାହାଯ୍ୟ କରିପାରିବେ।
ସେମିତିକା ପ୍ରାର୍ଥୀ ଏଠି ଲଢୁଛନ୍ତି ନିର୍ବାଚନ?
ଆଜ୍ଞା।
ସେମିତିକା ପ୍ରାର୍ଥୀ ଲଢୁଛନ୍ତି, ପୁରା ପ୍ରସ୍ତୁତ ହେଇକି ଆସିଛନ୍ତି।
ଆଜ୍ଞା। ଆଜ୍ଞା।
ଯାହା ଜଣେ ମା କହୁଥିଲେ, ସେ ପୁରା ପ୍ରସ୍ତୁତ ହେଇକି ଆସିଛନ୍ତି, ଜଣେ ଭଲ ପଞ୍ଚାୟତର ପ୍ରତିନିଧିକୁ ସେ ବାଛିବେ। ତ ଆପଣ ପ୍ରଥମେ ଭୋଟ ଦଉଛନ୍ତି?
ନାଇଁ, ଆଉ ତିନିଥର ଦେଲି।
ତିନି ଥର ଦେଇ ସାରିଲେଣି। କିଭଳି ଏଥର ଅନୁଭୂତି ଆପଣଙ୍କର? ଆପଣ ଭୋଟ ଦେବାକୁ ଆସିଛନ୍ତି, କେତେ ଉତ୍ସାହ ସହକାରେ ଆସିଛନ୍ତି?
ନାଇଁ, ସକାଳୁ ଆମେ ଆସୁଛୁ। ଆମ ପ୍ରାର୍ଥୀ ଭଲ ପ୍ରାର୍ଥୀ ଆମେ ଚାହୁଁଛୁ।
ଭଲ ପ୍ରାର୍ଥୀ ଟିକେ ଚାହୁଁଛନ୍ତି। ଆଉ ଟିକେ କହିବେ, ଭିତର ଦୃଶ୍ୟକୁ ଦେଖେଇବେ। ଆଚ୍ଛା, ଜଣେ ପୋଲିସ ଭାଇ ଅଛନ୍ତି ଏଠି, ଠିକ ଠାକ ଚାଲିଛି ସୁରକ୍ଷା ବ୍ୟବସ୍ଥା? ପୂର୍ବରୁ ଯେଭଳି ଭାବରେ ଆମେ ଦେଖିଥିଲେ ପଟସରା ପଞ୍ଚାୟତରେ ପୋଲିସ ଉପସ୍ଥିତିରେ ମଧ୍ୟ ଭୋଟ ବାକ୍ସ ଛଡେଇ ନେଲେ, ଏଠି କିଭଳି ଭାବରେ ଭୋଟ ଚାଲିଛି?
ଏଠି ଶାନ୍ତି ଶୃଙ୍ଖଳା ଭାବରେ ଚାଲିଛି।
ଚାଲିଛି।
ଆଜ୍ଞା।
ଆପଣ ପୁରା ରେଡି ଅଛନ୍ତି ସମ୍ପୂର୍ଣ୍ଣ ଭାବରେ?
ଆଜ୍ଞା।
ଆପଣ କିଭଳି ଭାବରେ ପ୍ରସ୍ତୁତ ହେଇକି ଆସିଛନ୍ତି ଭୋଟ ଦେବା ପାଇଁ?
ନାଇଁ, ଜଣେ ଭଲ କ୍ୟାଣ୍ଡିଡେଟ୍ ଯିଏ ଯେମିତି ଠିଆ ହେଇଛନ୍ତି, ତାଙ୍କୁ ସିଏ ଯେମିତି ଆସିବେ, ସମସ୍ତଙ୍କ କାର୍ଯ୍ୟରେ ଲାଗିପାରିବେ, ସମସ୍ତଙ୍କର ପଞ୍ଚାୟତର ସବୁ ଯେତେ ସେବା କାର୍ଯ୍ୟ, ପ୍ରତ୍ୟେକ କାର୍ଯ୍ୟରେ ଉନ୍ନତିମୂଳକ କାର୍ଯ୍ୟ କରିକିରି ସମସ୍ତଙ୍କୁ ସହାୟତା ହେବ ଆଉ ପଞ୍ଚାୟତର ଉନ୍ନତି ହେବ।
ଆଜ୍ଞା,
ସେଥିପାଇଁ ସେଇ ଆଶାରେ ଆମେ ଆଶା ରଖିଛୁ।
ସମସ୍ତଙ୍କ ଭିତରେ ଯାହା ଦେଖୁଥିଲେ ଗୋଟେ ସମସ୍ତଙ୍କ ଭିତରେ ସଚେତନ।
ନିଶ୍ଚିନ୍ତ ମନୋଜ, ପଞ୍ଚାୟତର ଉନ୍ନତି, ଗାଁର ଉନ୍ନତି, ଆଉ ଏଥିପାଇଁ ନେତା ବଛା ଚାଲିଛି ବର୍ତ୍ତମାନ। ଇଏ ଫଳାଫଳ ଆସିଲା ପରେ ହିଁ ଜଣାପଡ଼ିବ ଯେ କିଏ ହେଉଛନ୍ତି ଗାଁର ନେତା।